ଡ୍ରେନ ପାଣି ଜମିରେ ପଶି ଜମି ନଷ୍ଟ। ନୁଆପଡା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି ସହରର ଡ୍ରେନ ପାଣି ଏବଂ ଅଳିଆ ଆବର୍ଜନା ଗତ 5 ବର୍ଷରୁ ଅଧିକ ହେବ ସମ୍ପୂର୍ଣ୍ଣ ପାଣି ଆସି 3 ଏକର ଜମି ଭିତରକୁ ମାଡ଼ି ଯାଉଛି। ଯାହାଦ୍ୱାରା ଚାଷୀଙ୍କ ଜମିରେ ଫସଲ ଉପାର୍ଜନ ସମସ୍ତ ଆଶା ମଉଳି ଯାଉଛି। ଚାଷୀ ଚାଷ ଉପାର୍ଜନ ଅର୍ଥରେ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ପରିଣାମ ସ୍ୱରୂପ ପରିବାର ବହୁତ କ୍ଷତି ଗ୍ରସ୍ତ ହେବା ସହ ଜୀବିକା ହରାଇବା ସମ୍ଭାବନା ଦେଖାଯାଇଛି। ଚାଷୀଙ୍କ କହିବା ଅନୁସାରେ ପ୍ରଥମେ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିବାରୁ ଡ୍ରେନକୁ ପୋତି ଦେବା ପାଇଁ କହିଥିଲେ। ତହସିଲଦାରଙ୍କ ପାଖକୁ ଯାଇ କହିବା ପରେ ଦେଖିଯିବା ପାଇଁ ସମୟ ନଥିବା କହିଛନ୍ତି।
ହଁ।
ମୋର୍ ନାଁ ବୁଟିଆ ମେହେର, ସିନାପାଲି।
ହଁ। କାଣା ଅସୁବିଧା ହେଇଛି?
ମୋର୍ ଜମି ଉପରେ ନେ ଡ୍ୟାମ୍ ତିଆରି କରିକି, ଜୋର ଜବରଦସ୍ତ ଡ୍ୟାମ୍ ତିଆରି କରି ପାଣି ସବୁ ଛାଡ଼ୁଛନ୍।
ଟୋଟାଲ
ଚାଷର ସବୁବେଳେ ଅସୁବିଧା, ଚାଷବାସ କିଛି କରି ନେଇ ହେବାର୍ ନା।
ବିଡ଼ିଓକେ କମ୍ପ୍ଲେନ୍ କରିଥିଲେ କେଁ?
ବିଡ଼ିଓକେ 10 ଥର ଯାଇକିରି କହିଲୁ ନା, ଲେଖିକିରି ବି ଦେଲୁ, ବିଡ଼ିଓ ବି ମୋଟେ ଶୁଣବାର୍ ନେଇ। ଲାଷ୍ଟକେ ଯେତେବେଳେ ବାରମ୍ବାର ତ ମୋର କାହିଁ ଆସୁଛ ବୋଲିକିରି ସେ ଆମ ଉପରେ ବହୁତ ରାଗ ହେଇକିରି ସେ ଡ୍ରେନ୍କେ ବାନ୍ଧି ଦିଅ ଆଉ ତୁମ ଚାଷ କର ବୋଲି ମୁଁ କହିଲେ।
ଆର୍ କାହା କାହାକେ କହିଲ ନା? ଆରୁ କାହା କାହାକେ କହିଲ ନା?
ତାପରେ ଆମେ ଟିକେ ତହସିଲଦାରକେ ବି ଲେଖିକି ଦେଲୁ।
ହୁଁ।
ତହସିଲଦାର ବି କହିଲୁ ଯେ ଟିକେ ଯିମା ଆଜ୍ଞା, ଦେଖି ଯିମା ବୋଇଲେ ସେମାନେ ବୋଇଲେ ଆମର ଫୁର୍ସତରେ ଦେଖି ନି ପାରୁ ବୋଇଲେ।
ହୁଁ।
ଯିଏ ବାରମ୍ବାର କହିଲେ ବି ସେମାନେ ନେଇ ଶୁଣବାର୍।
ସରପଞ୍ଚ କେ କହିଲ ନା କେଁ?
ସରପଞ୍ଚକେ ବି ଯାଇକିରି କହିଲୁ, ଲେଖିକିରି ବି ଦେଇଛୁ। ସରପଞ୍ଚ ବୋଇଲେ ଯେ ନେଇ ତାର ବିଚାର କର୍ମୁ, ସେ ବିଚାର ଦେଖି ବି ନେଇ ଆସବାର୍। କାଲି ଆସିଲେ ଯେ ପେନ୍ ଫାରବା ଲାଗି ଆର୍ ପେନ୍ ଫାରି ଦେଇକିରି ପଲାଲେ, ଆଜି ଆର୍ ଦେଖା ଦର୍ଶନ।